ରିପୋର୍ଟ ହେଇଥିଲା ୨ ଜଣ ନାବାଳିକାଙ୍କୁ ଧର୍ଷଣ କରାହେଇଛି ବୋଲି। ସେ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ ଏବଂ ସେ ନାବାଳିକାର 161 ଷ୍ଟେଟମେଣ୍ଟ ରେକର୍ଡ କରାହେଇଥିଲା ଏବଂ ତାଙ୍କୁ ବି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଉଛି। ସେ ଉପରେ ଆମେ ଦୁଇଟା ଟିମ୍ କରି, ଆମର କମିଶନରେଟ୍ ପୋଲିସ ଏବଂ ଜିଆରପି ମିଳିତ ଭାବରେ ଟିମ୍ କରି ଆମେ ଗୋଟେ ଆକ୍ୟୁଜ୍, ଯିଏକି ପ୍ରାଇମ୍ ଆକ୍ୟୁଜ୍ ଅଛି କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ତାକୁ 24 ଆୱାର୍ସ ଭିତରେ ଆରେଷ୍ଟ କରିଛୁ। ଆଉ ବାକି ଗୋଟେ ଆକ୍ୟୁଜ୍ ଯେ ବୁଲୁ, ସେ ଫେରାର ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ।
ସେମାନେ କୋଉଠିକା?
ସେମାନେ ଏଠି ଗୋଟେ ଦୋକାନରେ କାମ କରନ୍ତି, କିନ୍ତୁ ବାକି ସେମାନେ କେମିତି ସଂସ୍ପର୍ଶ ଆସିଲେ ଏବଂ ତାଙ୍କର କ'ଣ ରିଲେସନ୍ ଥିଲା, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଆମେ ଆପଣଙ୍କୁ ଡିଟେଲ କହିପାରିବୁ।
ସାର୍, ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବା ଦରକାର ସୁରକ୍ଷାକର୍ମୀ, ମୁତୟନ ଥିଲେ କି?
ସେ ରେଲୱେ ଷ୍ଟେସନଟା ଜେନେରାଲି ସେଠି ସବୁବେଳେ ଲୋକ ଚଳପ୍ରଚଳ ହୁଏ। ସେଟା ଗୋଟେ ବ୍ୟସ୍ତ ବି ଅଛି, ବ୍ୟସ୍ତ ଅଞ୍ଚଳ ଅଛି। ସେଠି ସବୁବେଳେ ପୋଲିସ ଏବଂ ଆରପିଏଫ ର ମିଳିତ ପେଟ୍ରୋଲିଂ ବି ହୁଏ ଏବଂ ହଉଥିଲା ମଧ୍ୟ। କିନ୍ତୁ ବିଳମ୍ବିତ ରାତିରେ ଏଇଟା କୋଉ ପରିସ୍ଥିତିରେ କେମିତି କ'ଣ ହେଇଛି, ତା ଉପରେ ତଦନ୍ତ ଚାଲିଛି।
ସେଠାରେ ସିସିଟିଭି ବି ନଥିଲା?
ନାଇଁ, ସେଠି ସିସିଟିଭି ନାହିଁ। ତେଣୁ ତଦନ୍ତ ଚାଲିଛି, ଜଣା ପଡ଼ିଲା ପରେ ଆମେ ଆପଣଙ୍କୁ ଡିଟେଲ୍ସଟା କହିପାରିବୁ।
କେବଳ ସେ ୨ ଜଣ ଅଛନ୍ତି ନା ଆଉ କିଏ ଏଥିରେ?
ନାଇଁ, ଏଥିରେ ଟୋଟାଲ ୨ ଜଣ ଅଛନ୍ତି। ଭିକ୍ଟିମଙ୍କର ବୟାନ ଅନୁସାରେ ମଧ୍ୟ ୨ ଜଣ ଅଛନ୍ତି। ଜଣେ ଧରା ହେଇଛି, ଆଉ ଜଣେ ଅଛି ଧରା।